କ୍ରେଡିଟ୍ କାର୍ଡ ସ୍ୱାଇପ୍ କରି ପାଖାପାଖି 7ରୁ 8 କୋଟି ଟଙ୍କାର ଚୁନା ଲଗାଇଛନ୍ତି ଏଇ ଛଅ ଜଣ ଠକ। ସ୍କ୍ରିନ୍ରେ ଯେଉଁ ଛଅ ଜଣଙ୍କ ଭିଜୁଆଲ ଆପଣ ଦେଖୁଛନ୍ତି, ସେମାନେ ଜଣେ ଜଣେ ଠକ ବୋଲି ଯାହା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଏବଂ କ୍ୟାମେରାମ୍ୟାନ୍ ପ୍ରଭାତକୁ ଅନୁରୋଧ କରିବି, ସିଏ ଟିକେ ତାଙ୍କ ପାଖରୁ ଜବତ ହୋଇଥିବା ଜିନିଷର ଦୃଶ୍ୟଗୁଡ଼ିକୁ ଦେଖେଇବେ। ମାଳ ମାଳ କ୍ରେଡିଟ୍ କାର୍ଡ, ଟଙ୍କା, ପାସବୁକ୍, ମୋବାଇଲ, ଚେକବୁକ୍ ଭର୍ତ୍ତି ହୋଇ ରହିଛି ବର୍ତ୍ତମାନ ସମୟରେ। ଆପଣ ସେ ସ୍କ୍ରିନ୍ରେ ତାର ଦୃଶ୍ୟ ଦେଖୁଥିବେ। ଏ ସମସ୍ତ ଜିନିଷକୁ ଆପଣ ଯଦି ହଠାତ୍ ଦେଖିବେ, ଆପଣଙ୍କୁ ଲାଗିବ କୌଣସି ବ୍ୟାଙ୍କର ଦୃଶ୍ୟ ବୋଲି, କାରଣ ଯେଉଁଭଳି ଭାବରେ କ୍ରେଡିଟ୍ କାର୍ଡ ଏଠାରେ ରହିଛି, ଯେଉଁଭଳି ଭାବରେ ଡେବିଟ୍ କାର୍ଡ ରହିଛି, ତା ସହିତ କ୍ୟାସ୍ ରହିଛି ଏବଂ କ୍ୟାସ୍ ସହିତ ଯେଉଁ ATM swipe କରାଯାଏ ଯେଉଁ ମେସିନ୍ ଗୁଡ଼ିକ ରହିଛି, କାର୍ଡ ସ୍ୱାଇପ୍ ମେସିନ୍ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜବତ କରିଛି ସାଇବର ଥାନା ପୋଲିସ। ଏବଂ ଏ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଜଣେ ଅଭିଯୋଗକାରୀ ଯିଏ ରହିଥିଲେ, ସେ ଯାଇଥିଲେ ଲୋନ୍ କରିବା ପାଇଁ ଏବଂ ଲୋନ୍ କରିବା ସମୟରେ ତାଙ୍କୁ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କର କ୍ରେଡିଟ୍ କାର୍ଡ ପେମେଣ୍ଟ ବାକି ଅଛି ବା ଡ୍ୟୁ ଅଛି ଏବଂ ସେ ପେମେଣ୍ଟ କ୍ଲିଅର ହେଇନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଯେଉଁ ଅଭିଯୋଗକାରୀ ଜଣକ ବ୍ୟାଙ୍କକୁ ଯାଇ ଲୋନ୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର କୌଣସି କ୍ରେଡିଟ୍ କାର୍ଡ ସେ କେବେ ଆପ୍ଲାଏ କରିନଥିବା କଥା କହିଥିଲେ ଏବଂ ତାଙ୍କର କୌଣସି କ୍ରେଡିଟ୍ କାର୍ଡ ନାହିଁ ବୋଲି ସେ କହିଥିଲେ। ଏକଥା ଯେତେବେଳେ ଜାଣିଲେ ଯେ ତାଙ୍କ ନାଁରେ ଗୋଟିଏ କ୍ରେଡିଟ୍ କାର୍ଡ ହୋଇଛି ଏବଂ ସେଥିରେ ଟଙ୍କା କାରବାର ମଧ୍ୟ କରାଯାଇଛି, ସେ ନେଇ ସେ ସାଇବର ଥାନାରେ ଆସି ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ସାଇବର ଥାନା ପୋଲିସ ଯେତେବେଳେ ଘଟଣାର ତଦନ୍ତ କରିଥିଲା, ଏ ପୁରା ଘଟଣା ସାମ୍ନାକୁ ଆସିଥିଲା, କେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସାଙ୍ଗ କରି ଏଇଭଳି ଭାବରେ ଠକାମି ହେଉଛି। ରାଜଧାନୀରେ ଥିବା ବିଭିନ୍ନ ପ୍ରାଇଭେଟ ହସ୍ପିଟାଲର ଯେଉଁ ବିଲିଂ ଏଜେଣ୍ଟ ମାନେ ରହୁଛନ୍ତି, ବିଲିଂ କାଉଣ୍ଟରରେ ଯେଉଁମାନେ ବସୁଛନ୍ତି, ଯାହାକୁ ଯେଉଁ ରୋଗୀମାନେ ବା ସମ୍ପର୍କୀୟମାନେ ଯେତେବେଳେ ପେସେଣ୍ଟ ଡିସଚାର୍ଜ ହେଉଛନ୍ତି, ସେମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଏକ ଯୋଜନା କରିଥିଲା ଏଇ ଯେଉଁ ବିଲିଂ ଏଜେଣ୍ଟମାନଙ୍କ ସହିତ। ଏବଂ ସେ ଯୋଜନା କ'ଣ ଥିଲା ନା, ଆପଣ ଯେତେବେଳେ ପେମେଣ୍ଟ କରିବେ, ଯଦି ଆପଣଙ୍କର ପାଖାପାଖି ଲକ୍ଷେ ଟଙ୍କାର ବିଲ୍ ହୋଇଛି, ତେବେ ସେ ଲକ୍ଷେ ଟଙ୍କାର ବିଲ୍କୁ ଆପଣ ଗଲେ ଏବଂ କ୍ୟାସ୍ ଦେଲେ ବିଲିଂ ଏଜେଣ୍ଟକୁ, ଆପଣଙ୍କ ପେମେଣ୍ଟ ହିସାବରେ କ୍ୟାସ୍ ଦେଲେ। ବିଲିଂ ଏଜେଣ୍ଟ ଯିଏ ରହିଥିଲେ, ସିଏ ଏଇ ଯେଉଁ ନକଲି ବା ଜାଲି କାଗଜପତ୍ର ଦେଇ ପ୍ରସ୍ତୁତ ହୋଇଥିବା ଭିନ୍ନ ଭିନ୍ନ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଗୁଡ଼ିକୁ ନିଜ ପାଖରେ ରଖୁଥିଲେ। ସେମାନେ ପେସେଣ୍ଟ ସମ୍ପର୍କୀୟ ଠାରୁ କ୍ୟାସ୍ ନେଇଗଲେ ଏବଂ କ୍ୟାସ୍ ନେଇଯାଇକି ସେଇ ଯେଉଁ କ୍ରେଡିଟ୍ କାର୍ଡକୁ ପେମେଣ୍ଟ ମାଧ୍ୟମ କରିବା ପାଇଁ ସ୍ୱାଇପ୍ କଲେ ଏବଂ ଯେତେବେଳେ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ ହୋଇଗଲା, ହସ୍ପିଟାଲ ତା ପଇସା ପାଇଗଲା। କିନ୍ତୁ ପେସେଣ୍ଟର ସମ୍ପର୍କୀୟ ଯେଉଁ କ୍ୟାସ୍ ଦେଇଥିଲେ, ସେ କ୍ୟାସ୍ ଗୁଡ଼ିକୁ ଏଇ ଯେଉଁ ବିଲିଂ ଏଜେଣ୍ଟ ମାନେ ରଖିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି, ତାକୁ ସେ କ୍ୟାସ୍ ଗୁଡ଼ିକ ଦେଉଥିଲେ ଏବଂ ସେ କ୍ୟାସ୍ ନେଇ ସେ ମୁଖ୍ୟ ଅଭିଯୁକ୍ତ ଅଲଗା ସ୍ଥାନରେ ତାକୁ ବ୍ୟବହାର କରୁଥିଲା ଏବଂ ସେଥିରୁ ପ୍ରଫିଟ୍ ବାହାର କରୁଥିଲା। କାରଣ ଯେଉଁ କ୍ରେଡିଟ୍ କାର୍ଡର ବିଲିଂ ପିରିୟଡ଼ ଥାଏ, ପାଖାପାଖି 45 ଦିନ ପର୍ଯ୍ୟନ୍ତ ଥାଏ, ତ ତାରି ଭିତରେ ପୁଣି ଏ ଟଙ୍କାକୁ କିଛି ଜାଗାରେ ରିପେମେଣ୍ଟ କରୁଥିଲା ଏବଂ କିଛି ଜାଗାରେ ଆଉ ରିପେମେଣ୍ଟ କରୁନଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ ଛଅ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, କେଉଁ କେଉଁ ନିର୍ଦ୍ଦିଷ୍ଟ ହସ୍ପିଟାଲ କଥା ଯେଉଁ କୁହାଯାଉଛି, ତାହା ବର୍ତ୍ତମାନ ସମୟରେ ପୋଲିସ ସ୍ପଷ୍ଟ କରୁନି। କିନ୍ତୁ ରାଜଧାନୀରେ ଥିବା ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ଏଇଭଳିଆ ସ୍କାମ୍ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଏଥିରେ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସାମିଲ ଅଛନ୍ତି, ତାକୁ ତଦନ୍ତ କରିବା ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଏବଂ ରିମାଣ୍ଡରେ ଆଣିବା ପରେ ହସ୍ପିଟାଲର କେଉଁ କେଉଁ କର୍ତ୍ତୃପକ୍ଷ ଆଉ ଅଛନ୍ତି ବା ତା ସହିତ ଅଲଗା କେଉଁମାନେ ସଂଶ୍ଳିଷ୍ଟ ହୋଇ ଏଇ ବଡ଼ ଧରଣର ରାକେଟରେ ସାମିଲ ଅଛନ୍ତି, ସେ ସବୁ ଦିଗ ପ୍ରତି କମିଶନରେଟ୍ ପୋଲିସ ତଦନ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଏ ଯେଉଁ ସୂଚନାଟି ଆସିଛି ସାମ୍ନାକୁ, କ୍ରେଡିଟ୍ କାର୍ଡ ମାଧ୍ୟମରେ କେମିତି 8 କୋଟି ଟଙ୍କାର ଠକେଇ କରାଯାଇଛି, ଛଅ ଜଣ ଠକକୁ ବାନ୍ଧିଛି ସାଇବର ଥାନା ପୋଲିସ। ରାକେଶ କୁମାର ନାମକ ବ୍ୟକ୍ତିଙ୍କ ଅଭିଯୋଗ ପରେ ସାମ୍ନାକୁ ଆସିଛି ପୁରାପୁରି ଠକେଇ ଘଟଣା। ଅଭିଯୋଗକାରୀ ରାକେଶ ଲୋନ୍ ପାଇଁ ଆବେଦନ କରିବା ସମୟରେ ତାଙ୍କର ନାଁରେ କ୍ରେଡିଟ୍ କାର୍ଡ ହୋଇଥିବା ଜାଣିବାକୁ ପାଇଥିଲେ। ପରେ ନେଇ ସେ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଡିସିପିଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ଟୋଟାଲି ଇଏ ପୁରା ଯେଉଁ ସିଷ୍ଟମ୍ ଅଛି ତାଙ୍କ ସାମ୍ନାକୁ ଆସିଛି। ସିଷ୍ଟମ୍ ହେଉଛି କି ଇଏ ବ୍ୟକ୍ତି ଲୋକଙ୍କୁ କହିକି ସେମାନଙ୍କ ନାଁରେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରାଉଥିଲା ଆଉ ସେଇ କ୍ରେଡ଼ିଟ୍ କାର୍ଡ଼କୁ ବିଭିନ୍ନ ହସ୍ପିଟାଲ୍ସକୁ ଯାଇକି, ଘରୋଇ ହସ୍ପିଟାଲକୁ ଯାଇକି, ଯେତେବେଳେ ଲୋକ ସେଠି ବିଲ୍ ପେମେଣ୍ଟ କରୁଛନ୍ତି, ତ ବିଲିଂ ଏଜେଣ୍ଟସ୍ ସାଙ୍ଗରେ ମିଶିକି କାର୍ଡ଼କୁ ସ୍ୱାଇପ୍ କରିକି ସେମାନଙ୍କଠୁ କ୍ୟାସ୍ ତା ବଦଳରେ ନେଇଯାଉଥିଲା। ଯେହେତୁ କାର୍ଡ଼ର ପିରିୟଡ଼ ରହୁଛି 30 to 45 days, ତ ୟା ହାତରେ 30 to 45 days ରହୁଥିଲା ତାକୁ ରିପେମେଣ୍ଟ କରିବା ପାଇଁ। ଆଉ ସେଇ 30 to 45 days ଭିତରେ ଇଏ ଲୋକ ସିଏ ଯେଉଁ କ୍ୟାଶ୍ ସବୁ ବ୍ୟାଙ୍କରୁ ପାଉଥିଲା, ଇଏ ହସ୍ପିଟାଲରୁ ପାଉଥିଲା, ସେ ପଇସାକୁ ବିଭିନ୍ନ କାମରେ ଲଗେଇକି ସେଠୁ ପ୍ରଫିଟ୍ ଗେନ୍ କରୁଥିଲା ଆଉ କିଛି ପଇସା ଯେଉଁ ବିଲିଂ ଏଜେଣ୍ଟସ୍ ଅଛନ୍ତି ସେମାନଙ୍କୁ ମଧ୍ୟ ଦେଉଥିଲା और କିଛି ପଇସା ଯେଉଁ କାର୍ଡ଼ ଯାହା ନାଁରେ ନିଆହେଇଛି ସେମାନଙ୍କୁ ସେୟାର କରୁଥିଲା।